ଦେଖନ୍ତୁ, my Chief Minister is always ସବୁବେଳେ କହିଛନ୍ତି ଯେ every life is important for me, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ପ୍ରତ୍ୟେକ ସେକ୍ଟରରେ ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣଙ୍କର 99 ନ୍ୟାଚୁରାଲ୍ କାଲାମିଟିରେ ଆମେ ୱାର୍ଲଡ଼ରେ ରେକର୍ଡ଼ କରିଥିଲୁ। ତାପରେ ଦେଖନ୍ତୁ, ଆପଣ ନ୍ୟାଚୁରାଲ୍ କାଲାମିଟିକୁ ଆପଣଙ୍କର ବ୍ୟାହତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ ଆଜି ଦେଖନ୍ତୁ, it is a role model not only in the country but on the global ଏରିନାରେ ମଧ୍ୟ। ଆଜି ଓଡ଼ିଶାର ନ୍ୟାଚୁରାଲ୍ କାଲାମିଟିକୁ ଫେସ୍ କରିବାର ଯେଉଁ କାପାସିଟି ଡେଭଲପ୍ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ପ୍ରଶଂସିତ ହେଇଛି। ତେଣୁ ଇଣ୍ଡଷ୍ଟ୍ରିରେ ଯେଉଁ ଆପଣଙ୍କର ସେଫ୍ଟି ହାଜାର୍ଡ଼ସ୍ ରହୁଛି, ତାକୁ ଡେଫିନେଟଲି ଆମ ଡିପାର୍ଟମେଣ୍ଟ କଭର କରୁଛି। ଦେଖନ୍ତୁ, ଆଜିର ଏହି ସେମିନାର ଲକ୍ଷ୍ୟ ହିଁ ସେୟା। Indian Chamber of Commerce and Industry, ଦେଖନ୍ତୁ, all the big players of the industry of houses ଓଡ଼ିଶାରେ ଆସୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ରାପିଡ଼ 20 ବର୍ଷ ଭିତରେ ରାପିଡ଼ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଇଛି ପ୍ରତ୍ୟେକ ସେକ୍ଟରରେ। ପାୱାର ସେକ୍ଟର କୁହନ୍ତୁ, ଷ୍ଟିଲ୍ ସେକ୍ଟର କୁହନ୍ତୁ, ଆଲୁମିନିୟମ ସେକ୍ଟର କୁହନ୍ତୁ, ଆନ୍ସିଲାରୀ ୟୁନିଟ୍ କୁହନ୍ତୁ, ଇଜି ଅଫ୍ ଡୁଇଙ୍ଗ ୱାର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପଦକ୍ଷେପ ଆଜି ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍କୁ ଆଟ୍ରାକ୍ଟ କରିଛି ଓଡ଼ିଶାକୁ। ତେଣୁ safety is a strong measures, କାରଣ ମାନେ ଇଣ୍ଡଷ୍ଟ୍ରିର ଷ୍ଟ୍ରେଙ୍ଗଥ ହେଉଛନ୍ତି ୱାର୍କର। ତେଣୁ ଡେଫିନେଟଲି ଡିପାର୍ଟମେଣ୍ଟ ଏବଂ ସବୁ industrial house, they are very much conscious. ଆମେ ଦେଖିବୁ ଆଉ the best of the way possible ୱେରେ କେମିତି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କେମିତି ସୁରକ୍ଷିତ କରିବୁ, ତା ପାଇଁ ଆଜିର ଏହି ୱାର୍କସପ୍ର ଲକ୍ଷ୍ୟ ହେଉଛି ସେୟା। Definitely I am thankful to Indian Chamber of Commerce and Industry and all the industry houses participated here. ତେଣୁ ଡେଫିନେଟଲି ଏ ସେମିନାର ଡେଫିନେଟଲି ନୂଆ ଦିଗ ଦେଖେଇବ, ନୂଆ ଦିଗନ୍ତ ଦେଖେଇବ। ମୁଁ ତ କହିବି, ଆପଣଙ୍କର ଯଦି ଦେଖିବେ ଆକ୍ସିଡେଣ୍ଟାଲ କେସ୍ରେ ମୁଁ ମଧ୍ୟ ଆମେ ଦୁଃଖିତ, କିଛି 57 ଆକ୍ସିଡେଣ୍ଟ ଡେଥ୍ ଆମର କାଜୁଆଲିଟି ହେଇଛି ଲାଷ୍ଟ ଇୟର୍ରେ। ଆମେ ଇଭାଲୁଏସନ୍ କରି ତାକୁ ଏବଂ ଇଭାଲୁଏସନ୍ କଲା ପରେ ଆଉ କ'ଣ ପ୍ରିକସନ୍ ମେଜର ନିଆଯାଇପାରିବ, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ। କଥା ହେଉଛି, ଆକ୍ସିଡେଣ୍ଟ is accident. ମୁଁ କହୁନି ଯେ ଆକ୍ସିଡେଣ୍ଟଟା ଗୋଟେ କିଏ ଇଣ୍ଟେନସନାଲି ଫ୍ୟାକ୍ଟ୍ରି ବାଲା କରେ। ତେଣୁ ଡେଫିନେଟଲି କେଉଁ ପରିସ୍ଥିତିରେ, କେଉଁ କଣ୍ଡିସନରେ, ଦେଖନ୍ତୁ, ଆମେ ବେଳେବେଳେ କେୟାରଲେସନେସ୍ କେଉଁ ଯାହାର ହେଇଥାଏ। ତେଣୁ ତାରି ପାଇଁ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଇଣ୍ଡଷ୍ଟ୍ରି ମଧ୍ୟ ସେଫ୍ ସାଇଡ଼୍ରେ ରହିବା କଥା, ୱାର୍କର ମଧ୍ୟ ସେଫ୍ ରହିବା କଥା। ତେଣୁ ସେଇଥିପାଇଁ ଡିପାର୍ଟମେଣ୍ଟ ଆମେ କ'ଣ କରୁଛୁ, କମ୍ବି ପ୍ୟାକ୍, ଆମେ ଅଲ୍ the departments ଆମେ ଯାଉଛୁ, ଫ୍ୟାକ୍ଟ୍ରିକୁ ଯାଉଛନ୍ତି ଏବଂ every side of the factory, whether ଯଦି ଗୋଟେ ଏମ୍ପ୍ଲୟିର ESI coverage ହେଇଛି ନା ନାହିଁ ଏବଂ ଅଲ୍ the safety equipments ଅଛି ନା ନାହିଁ ଏବଂ ଯେଉଁ ସବୁ ସେନ୍ସିଟିଭ୍ ଇକ୍ୱିପମେଣ୍ଟସ୍ ରହିଛି ତାହା ମଧ୍ୟ ସେଫ୍ଟି ଜୋନ୍ରେ ଅଛି ନା ନାହିଁ, ତାହା ମଧ୍ୟ କଣ୍ଟିନ୍ୟୁଅସଲି ମନିଟରିଂ କରାଯାଉଛି। ଡେଫିନେଟଲି ଆପଣ ଦେଖିବେ, ଆମେ ଆଗାମୀ ଦିନରେ Odisha will be role model, Odisha will the role model for others.
ଦେଖ, ଆମର ଓଡ଼ିଶା ହେଲେ ଇଣ୍ଡଷ୍ଟ୍ରିର ବହୁତ ଉନ୍ନତି କରୁଛି। ଆଉ ଯଦି ଇଣ୍ଡଷ୍ଟ୍ରି ଆଉ ସ୍ପେଶାଲି ମାଇନିଂ ଆଉ ସେମିତି ସବୁ ଇଞ୍ଜିନିୟରିଂ ୟୁନିଟ୍ ଗୁଡ଼ାକ ହେଲେ always occupational safety is very very important, because ଏଇଟାରେ ଆମେ ଯେତେ ଚେଷ୍ଟା କଲେ ବି ଦେଖୁଛୁ ଆମେ କିଛି ଆକ୍ସିଡେଣ୍ଟ ହେଉଛି, but how do you prevent it? What are the regulation which has to be there? ଯଦି ଆଉ ତାପରେ କେମିତି ସମସ୍ତେ ଆୱେର୍ ହେବେ, every worker has to be aware that and only ଭଲ ହେଲ୍ଥ ରହିଲେ ଆଉ ଅକ୍ୟୁପେସନାଲ ଏନଭାୟରମେଣ୍ଟ ଭଲ ରହିଲେ ତାହେଲେ ଯାଇକି ସିନା ଉନ୍ନତି ହେବ ଆଉ ସେମାନେ ମାନେ ଉତ୍ସାହିତ ହେଇକିରି କାମ କରିବେ। ଯଦି ଟିକେ ନାକୁ ଡେଞ୍ଜର ଥିବ and if you do not mitigate the danger, ଆଉ ଯଦି ବି ଆକ୍ସିଡେଣ୍ଟ ହେଲା, what kind of insurance, what kind of other facilities are taken, what kind of sort of help can be given there, the first starting from first aid right across to the insurance levels. But more important is focus on prevention. Prevention is the key. So how do you do that? ସେଇଟା କରିବାକୁ ହେଲେ there are certain very norms has to be followed. The very safety rules have to be followed. The SOPs have to be clearly defined for each work. So ଏଇସବୁ ପାଇଁ ଆମେ ସବୁ ଟେକ୍ନିକାଲ ଲୋକମାନଙ୍କୁ ପ୍ଲସ୍ ଇଣ୍ଡଷ୍ଟ୍ରିର ମ୍ୟାନେଜମେଣ୍ଟ ଲୋକଙ୍କୁ, and fortunately the government is very very cooperative and very conscious about occupational safety. ସେଇଥିପାଇଁ ଆମେ ଆଜି ଭାରି ଖୁସି that government, industry and regulation all are involved ଆଉ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଧନ୍ୟବାଦ।